ଶିବାୟ, ଜୟ ହିନ୍ଦ। କଥାରେ ଅଛି, ଜୋର ଯାର ମୁଲକ ତାର। ଏ କଥା, ଏ ବିଷୟଟି ଆମେ ଏଇଥିପାଇଁ ଉପସ୍ଥାପନ କରୁଛୁ, ବୀର ଭୋଗିଆ ବସୁନ୍ଧରା। ଯୋଉମାନେ ବୀର ହେବେ, ସେମାନେ ବସୁନ୍ଧରାକୁ ଭୋଗ କରିବେ। ବର୍ତ୍ତମାନ ଆମର ଯୋଉ ଅଟୋମୋବାଇଲ ସେକ୍ଟର ଅଛି, ସେ ଅଟୋମୋବାଇଲ ସେକ୍ଟରରେ ଇଲେକ୍ଟ୍ରିକ ଭେହିକିଲ ମାନେ ଇଭି ଗାଡି, ତାର ଚାହିଦା ବହୁତ ଅଧିକ ଭାବରେ ବଢିଯାଇଛି। କାହିଁକି ନା ପେଟ୍ରୋଲ ପକେଇଲେ ପେଟ୍ରୋଲର ମୂଲ୍ୟ, ଡିଜେଲର ମୂଲ୍ୟ ଯାହା ହେଲାଣି, ସେଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ଇଲେକ୍ଟ୍ରିକ ଭେହିକିଲ ବ୍ୟବହାର କରୁଛନ୍ତି। ତାର ଗୋଟେ ମେଜର ଦୃଷ୍ଟିକୋଣ ହେଉଛି, ଏଥିରେ କାର୍ବନ ମନୋକ୍ସାଇଡ ଇଜେକ୍ସନ କମ ହେଉଛି, ଯାହାଫଳରେ ବାୟୁମଣ୍ଡଳକୁ ଏ କାର୍ବନ ସିଙ୍କ କରିବାରେ, ମାନେ ଯୋଉଟା ଗ୍ଲୋବାଲ ୱାର୍ମିଂ କରିବାରେ ଏଇଟା ଟିକେ, ମାନେ ଏଇଟା ଗୋଟେ ବଡ ଫ୍ୟାକ୍ଟର ହଉଛି। ଏଥିରେ ଗ୍ଲୋବାଲ ୱାର୍ମିଂ କମିବାର ସମ୍ଭାବନା ବେଶୀ ଅଛି। ସେଥିପାଇଁ ଇଲେକ୍ଟ୍ରିକ ଭେହିକିଲର ବ୍ୟବହାର ହଠାତ୍ ବହୁଳ ଭାବରେ ବଢିଯାଇଛି। କିନ୍ତୁ ଏଇ ଇଲେକ୍ଟ୍ରିକ ଭେହିକିଲରେ ବ୍ୟବହାର ହେଉଥିବା ଯୋଉ ମ୍ୟାଗ୍ନେଟ, ଯୋଉଥିପାଇଁ ଏ ଗାଡିର ୱେଟଟା ଲାଇଟ୍ ୱେଟ୍ ହୁଏ, ସେ ମ୍ୟାଗ୍ନେଟର ନାଁ ହେଉଛି ରେୟାର ଆର୍ଥ ମ୍ୟାଗ୍ନେଟ। ଏଇ ରେୟାର ଆର୍ଥ ମ୍ୟାଗ୍ନେଟର ୟୁଜ୍ ଯୋଗୁଁ ଇଭି ଗାଡିର ଓଜନ ଲାଇଟ୍ ୱେଟ୍ ହେଇଥାଏ ଏବଂ ମିସାଇଲରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ, ସ୍ମାର୍ଟଫୋନରେ ବ୍ୟବହାର କରାଯାଏ, ମେଡିକାଲ ଡିଭାଇସରେ ରେୟାର ଆର୍ଥ ମ୍ୟାଗ୍ନେଟକୁ ବ୍ୟବହାର କରାଯାଏ। ସବୁ କ୍ଷେତ୍ର ଠିକ ଅଛି। ସମସ୍ତେ ବର୍ତ୍ତମାନ ଟେକ୍ନୋଲୋଜିରେ ଭରପୁର। ଏଇ ଟେକ୍ନୋଲୋଜିକି ନେଇକି ସମସ୍ତେ, ସବୁ କମ୍ପାନୀ, ଛୋଟ ବଡ ଇନଫ୍ରାଷ୍ଟ୍ରକ୍ଚର ମାନେ ଇନଭେଷ୍ଟମେଣ୍ଟ କରି, ଲୋକ ରଖି, ବ୍ୟାଙ୍କ ଫାଇନାନ୍ସ ଆଣି, ବିଭିନ୍ନ ସେକ୍ଟରରୁ ଫାଇନାନ୍ସ କଲେକ୍ଟ କରିକି ନିଜର ସେଟଅପ୍ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ଗାଡି ବଜାରକୁ ଛାଡ଼ିଛନ୍ତି। କିନ୍ତୁ ଏବେ ଗାଡି ବଜାରରେ ବୁକିଂ କଲା ବେଳକୁ ଗାଡି ମିଳୁନାହିଁ। ଏହାର କାରଣ କଣ? ଏହାର କାରଣ ଗୋଟିଏ ଗୋଟିଏ ହେଉଛି କଣ ନା, ମୁଁ ହଉଛି ଚାଇନା, ମୁଁ ହଉଛି 92% ରେୟାର ଆର୍ଥ ମ୍ୟାଗ୍ନେଟର ମାନେ ଡିପୋଜିଟର। ମୋ ପାଖରେ ସାରା ବିଶ୍ୱରେ ଯେତେ ରେୟାର ଆର୍ଥ ମ୍ୟାଗ୍ନେଟ ଅଛି, ମୋ ପାଖରେ 92% ମହଜୁଦ ଅଛି। ତେଣୁ ମୁଁ ଏହା ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲଗେଇବି। ମୁଁ ଯାହାକୁ ଚାହିଁବି ତାକୁ ଦେବି। ଆପଣ ଯେତେ ବିକଳ ହୁଅନ୍ତୁ, ଆପଣଙ୍କ ବଜାରରେ ରେଟ୍ ଯେତେ ବଢୁ, ମୁଁ ଚାହିଁଲେ ଆପଣଙ୍କୁ ସପ୍ଲାଏ ଦେବି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ଚାଇନାର ପଲିସି। ତେଣୁ ଆମେ ଏହାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କି ନ ବୁଝି ନ ସୁଝି ଇଭି ଗାଡିକି ଓହ୍ଲେଇ ପଡିଲେ, ବିଭିନ୍ନ ପ୍ରକାର ସେଟଅପ୍ କରିଦେଲେ। ବର୍ତ୍ତମାନ ର ମେଟେରିଆଲ ଅଭାବ, ଆମେ କଷ୍ଟମର ଚାହିଦା ମେଣ୍ଟେନ କରିପାରୁନୁ, ଆମ କମ୍ପାନୀ ଲସ୍ ହେବାକୁ ଆରମ୍ଭ କରିଛି। ତେଣୁ ଚାଇନା ଏହା ଉପରେ ପ୍ରତିବନ୍ଧକ ଲଗେଇଛି। ୱାର୍ଲଡର କୌଣସି କଣ୍ଟ୍ରିରେ ଏତେ ପରିମାଣ ମହଜୁଦ ନାହିଁ। କଥା କହୁଛି ବା 92% rare earth magnet ଚାଇନାରେ ମହଜୁଦ ଅଛି। ଭାରତରେ ବି କିଛି ପରିମାଣ ମହଜୁଦ ଅଛି। କିଛି ପରିମାଣ ବୋଇଲେ 70 ଲକ୍ଷ ଟନ୍ ମହଜୁଦ ଅଛି। କିନ୍ତୁ ଆକୁ ଉତ୍ତୋଳନ କରିକିରି କାମରେ ଲଗେଇଲା ବେଳକୁ ଦେଉଳକୁ ମୁଖଶାଳୀ ବଡ ହେଇଯାଇଥିବ। ତେଣୁ ଚାଇନା ହାତରେ ସମାଧାନ ଅଛି ଇଭି ଗାଡିର। ତେଣୁ ଚାଇନା ଦୟାରେ ବର୍ତ୍ତମାନ ଆମେ ଇଭି ଗାଡି ଚଢିବା। ଦେଖାଯାଉ କୋଉ ଦିନ ଚାଇନା ଦୟା କରୁଛି। ଭାରତବାସୀ କଣ, ସାରା ସାରା ବିଶ୍ୱବାସୀର ଅଟୋମୋବାଇଲ ସେକ୍ଟରରେ ଇଭି ଗାଡି ପୁଣି ଶସ୍ତା ହବ, ଲୋକ ୟାକୁ କିଣିବେ, ଏଇ ସବୁ ଦେଖିବାକୁ, ସମୟ ଦେଖିବାକୁ ବାକି ରହିଲା। ଓಂ ନମ ଶିବାୟ। Thank you. ଏ ଭିଡିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଏଇ ଆୱାରନେସକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଓಂ ନମ ଶିବାୟ। Thank you all.